ଆଠଗଡ଼ ବନଖଣ୍ଡରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆଠଗଡ଼ ବନ ବିଭାଗର ଅଭିନବ ପ୍ରୟାସ। ଆପଣମାନେ ଆଗରୁ ଦେଖିଥିବେ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ରଥ ବୁଲାଇ ସଚେତନତା କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ପାଦେ ଆଗେଇ ଆସିଛି ବନ ବିଭାଗ। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆଠଗଡ଼ରୁ ରଥ ବାହାରି ତିଗିରିଆ, ବଡ଼ମ୍ବା, ନରସିଂହପୁର ସେକ୍ସନର ସ୍କୁଲ ଏବଂ ଗାଁ ଗାଁମାନଙ୍କୁ ଯାଇ ଲୋକମାନଙ୍କୁ ବନ୍ୟପ୍ରାଣୀକୁ କିଭଳି ଭାବରେ ସୁରକ୍ଷିତ ରଖିବେ ଓ ପରିବେଶକୁ କିଭଳି ସୁରକ୍ଷିତ ରଖିବା ଏବଂ ଜଙ୍ଗଲକୁ କିଭଳି ସୁରକ୍ଷିତ ରଖିବା, ଏଥିପାଇଁ ଏହି ରଥ ପରିକ୍ରମା କରି ଗ୍ରାମ ଏବଂ ସ୍କୁଲରେ ସମସ୍ତଙ୍କୁ ସଚେତନ କରାଉଛି। ଏହାକୁ ଆଠଗଡ଼ ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି, ଏସିଏଫ୍ ନୀଳମାଧବ ସାହୁ ଏବଂ ରବୀନ୍ଦ୍ର କୁମାର ନାୟକ, ରେଞ୍ଜର ଏବଂ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସହ ସମସ୍ତ ଫରେଷ୍ଟର ଏବଂ ହାତୀ ଜଗୁଆଳିମାନେ ସହଯୋଗ କରିଥିଲେ। ଆଜି ଆଠଗଡ଼ ତିଗିରିଆ ସମସ୍ତ ସେକ୍ସନର ସମସ୍ତ ଗ୍ରାମକୁ ଯାଇ ରଥ ପରିଭ୍ରମଣ କରି ସଚେତନ ସୃଷ୍ଟି କରାଯାଇଛି।
ନୀଳମାଧବ ସାହୁ, ଏସ୍ଏଫ୍, ଆଠଗଡ଼ ବନଖଣ୍ଡ। 2024 ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଏହା ଚତୁର୍ଥ ବନ୍ୟପ୍ରାଣୀ ଉତ୍ସବ, ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଆଠଗଡ଼ ବନଖଣ୍ଡ ତରଫରୁ ଏକ ବନ୍ୟପ୍ରାଣୀ ସଚେତନ ରଥ ପ୍ରସ୍ତୁତ କରାଯାଇଅଛି। ଏହା ପାଞ୍ଚ ଗୋଟି ବନାଞ୍ଚଳ ଯଥା ଖୁଣ୍ଟୁଣି, ଆଠଗଡ଼, ବଡ଼ମ୍ବା, ନରସିଂହପୁର ପୂର୍ବ, ନରସିଂହପୁର ପଶ୍ଚିମ ବନାଞ୍ଚଳର ସମସ୍ତ ଗାଁକୁ ବୁଲିବ। ସମସ୍ତ ଗାଁ ଗାଁ ବୁଲି ଗାଁ ଗାଁ ପ୍ରତି ଗାଁରେ ବନ୍ୟପ୍ରାଣୀର ଉପକାରିତା, ବନ୍ୟପ୍ରାଣୀର ଆବଶ୍ୟକତା ଓ ବନ୍ୟପ୍ରାଣୀ ଯଦି ଯାହା କ୍ଷତି ହେଉଛି, ତା'ର କ୍ଷତିପୂରଣ କେମିତି ଲୋକ ପାଇପାରିବେ, ସେ ସଂକ୍ରାନ୍ତରେ ଲୋକଙ୍କୁ ବୁଝାଇବା ସହିତ ସଚେତନତା କରାଇବେ।
ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।